ମର୍ଣ୍ଣିଂ। ଆଉ ଆଜି ପ୍ଲାନିଂ କରୁଛୁ ଦେଓଝର୍ ୱାଟରଫଲ୍ ଯେଉଁ ଅଛି କଟକ ଆଠଗଡ଼ରୁ ନରସିଂହପୁର ଆଗରୁ ଯେଉଁ ବଡ଼ମ୍ବା ବା ଜାଣିଥିବେ ଆପଣ। ଆଉ ଏବେ 6:30 ଅଲରେଡ଼ି ହେଇଗଲାଣି, ବାହାରିଯିବୁ। ଯେଉଁ ଖରା ତ ହେଉଛି ଏବେ, ଦେଖିବା କାଲି ଭଳିଆ ଯଦି ବର୍ଷା ନ ହଉ, କାହିଁକିନା ସକାଳେ ବର୍ଷା ହେଇଥିଲା ଆଉ ରାତିରେ ବି ବର୍ଷା ଟିକେ ହେଇଯାଇଥିଲା। ଆଉ ଏବେ ହେବ କି ନାହିଁ ଗ୍ୟାରେଣ୍ଟି ନାହିଁ। ରେନିକୋଟ୍ ତ ଧରିଛୁ। ବର୍ଷା ହେବ, ବର୍ଷା ହେବନି, ଦେଖିବା। ବର୍ଷା ଯଦି ହେଇଗଲା, ରେନିକୋଟ୍ ବି ଅଛି, କିଛି ଟେନସନ୍ ନାହିଁ। ଆଉ ଏଇଠୁ ଦେଓଝର୍ ୱାଟରଫଲ୍ ଆକ୍ଚୁଆଲି 110 କିଲୋମିଟର ଦେଖାଉଛି। ଆଉ ଯିବୁ ଆମେ ଏବେ, ମାନେ ବାହାରି ଯିବୁ ଏବେ। ଦେଖିବା କେତେ ଟାଇମ୍ ଲାଗୁଛି କ'ଣ। ରୋଡ଼ ତ ଭଲ ଅଛି ବୋଲି କହୁଛନ୍ତି। ହଉ, ଯିବୁ ଆମେ, ଚାଲ ଯିବା।
ଗୋଟେ ଖୁସି ଆଉ। ଆଁ, କୋଉ ପଟେ? ଆଁ, କୋଉ ରାସ୍ତାଟା କହିଲୁ? ଆଁ, ଓହୋ। ଅଙ୍କ ଭୁଲ ହେଇଗଲା ରେ, ଅଙ୍କ ଭୁଲ ହେଇଗଲା। ସେଇ ବାଟରେ ଚାଲ ଚାଲ ଚାଲ। ଭାଇ, ବଡ଼ କାଣ୍ଡ ହେଇଗଲା ମୋ ସହିତ, ଅଙ୍କ ଭୁଲ ହେଇଗଲା ପୁରା ଶହେ ଶହେରେ। କଟକ ଫାଇନାଲି ପହଞ୍ଚି ଗଲେ। ଭାଇ, ବାଇକ୍ କୋଉଠି ପାର୍କିଂ କରିବୁ? ଏଇଠି? କେତେ ଟଙ୍କା ଟିକେଟ୍? 2ଟା 20 ଟଙ୍କା ଖାଲି ବାଇକ୍ ପାଇଁ ତ? ଆରେ, ଏଇଠି କେତେ ବାଟ ଆଉ? 350 ମିଟର ମାତ୍ର।
ଫାଇନାଲି ଆମେ ପହଞ୍ଚିଗଲୁ ଦେଓଝର୍ ୱାଟରଫଲ୍ରେ। ବ୍ୟାକ୍ ସାଇଡ଼୍ ମୋର ଦେଖିପାରୁଥିବେ ଯେଉଁ ରାସ୍ତାଟା ଯାଇଛି, ଗେଟ୍ଟା ହେଇଛି, ଏଇଠୁ ମାତ୍ର ଆଉ 350 ମିଟର ହେବ। ଆଉ ଏଇଠି ତ ଦେଖିପାରୁଥିବେ ବୋର୍ଡ଼ ବି ମରା ହେଇଛି, ପ୍ରାକୃତିକ ଜଳପ୍ରପାତ ଅଲଗ ନରସିଂହପୁର କଟକ। ଆକ୍ଚୁଆଲି ନରସିଂହପୁର ଆଗକୁ ରହିଯିବ। ଆପଣ ଯଦି ମାନେ ବଡ଼ମ୍ବା କ୍ରସ୍ କରିକିନି ଚମ୍ପେଶ୍ୱର, ବଡ଼ମ୍ବାରୁ ଚମ୍ପେଶ୍ୱର ହେଉଛି 12 ନା 12-18 କିଲୋମିଟର ଭିତରେ ରହିଯିବ। ଚମ୍ପେଶ୍ୱରରୁ ଆପଣ ରାଇଟ୍ ନେବେ। ରାଇଟ୍ ନେଇ ସାରିଲା ପରେ ସେ ଛକରୁ, ଚମ୍ପେଶ୍ୱର ଛକରୁ ବୋର୍ଡ଼ ମରା ହେଇଛି ଦେଓଝରକୁ ରାସ୍ତା, ସେଇଠୁ ମାତ୍ର 14 କିଲୋମିଟର ଭିତରକୁ। ଆଉ ଭିତରକୁ ଆସିସାରିଲା ପରେ ଆପଣ ଦେଖୁଥିବେ ଏଇଠି ଛୋଟ ଛୋଟ ଦୋକାନ ବି ଅଛି। ଆଉ ସେମିତି କିଛି ଖାଇବେନି ଆପଣ ଏଠି। ମାନେ ଯଦି ଆପଣ ଆସୁଛନ୍ତି ଲଞ୍ଚ, ମାନେ ଲଞ୍ଚ ପାଇଁ, ତ ଲଞ୍ଚ କଥା ତ ମୁଁ ଠିକ୍ସେ କହିପାରିବିନି, କାହିଁକିନା ଏଇଟା ମୋର ଫାର୍ଷ୍ଟ ଟାଇମ୍, ଆଗରୁ କେବେ ଆସିନି, ଆଜି ଆଜ୍ଞା ଆସୁଛି। ଆଉ ସେଠି କାକୁଡ଼ି ଫାକୁଡ଼ି ଅଛି, ଚାଟ୍ ଫାଟ୍ କ'ଣ ତିଆରି ହେଉଛି ଦେଖନ୍ତୁ। ଯଦି ଆପଣ ଦହିବରା ବି ଅଛି। ଆଉ ଯଦି ଆପଣ ଆସିକିନା ଏଇଠୁ କିଛି ନେବା ପାଇଁ ଚାହୁଁଛନ୍ତି ଭିତରେ ଖାଇବା ବୋଲି, ଆରାମରେ ନେଇକି ଖାଇପାରିବେ, କିଛି ଅସୁବିଧା ନାହିଁ। ଆରେ ବାह, ମାନେ ଗୁପଚୁପ୍ ବି ଅଛି, ଆପଣ ଯାହା ନେଇପାରିବେ। ହଁ, ଚାଟ୍ ବି ଅଛି, କାକୁଡ଼ି ଅଛି, ଦହିବରା ଅଛି, ସବୁ କିଛି ଅଛି, ଯାହା ନେଇପାରିବେ। ଆଉ କେଠି ଆଉ ଏକ୍ସପିରିଏନ୍ସଟା କେମିତି ଲାଗିଲା?
ବହୁତ ଭଲ ଲାଗିଲା, କିନ୍ତୁ ଭୁଲ ରାସ୍ତାରେ ପଶି ଯାଇଥିଲୁ।
ହଁ, ମାନେ ଆମ ସହିତ ଗୋଟେ କାଣ୍ଡ, ବହୁତ ବଡ଼ କାଣ୍ଡ ହେଇଗଲା। ମାନେ ସିଧା ପଳେଇଲୁ, ସିଧା ଗଲାବେଳେ ରାସ୍ତା ଆଉ ନାହିଁ ଟୋଟାଲି।
ଏଣ୍ଡ ବାଟ ପାଇଲୁ।
ଗାଁ ଶେଷରେ ପୁରା।
ଗାଁ ଶେଷରେ ପୁରା ମୁଣ୍ଡକୁ ପଳେଇଲୁ। ପୁଣି ରିଟର୍ନ ଫେରିକି ଆସିଲୁ। ରିଟର୍ନ ଫେରିକି ପୁଣି ଲେଫ୍ଟ ସାଇଡ଼୍ ପଶିଲୁ। ପଶି ଆସିଲା ପରେ ତାପରେ ହଉ, ମାନେ ଖରା ତ ଦେଖିବା ବହୁତ ଜୋର ହେଉଛି। ବାବାରେ ବାବା, ଖରା ମାନେ ଇଏ ହେଉଛି। ଆମେ ଭାବିଛୁ ଏବେ ସକାଳୁ ମୁଁ କିଛି ଖାଇ ବି ନଥିଲୁ, ଜଷ୍ଟ ଚା ଟିକେ ପିଇ ଦେଇକି ପଳେଇ ଆସିଥିଲୁ। ପାର୍ସଲ କରିବୁ ବୋଲି ଭାବିଛୁ, ଦହିବରା ପାର୍ସଲ ନେଇଯାଉଛୁ, ଭିତରେ ବସିକି ଆରାମରେ ଖାଇବୁ। ହଉ ଯିବା, ଆମେ ଏବେ ଭିତରକୁ ଯିବା, କେମିତି ଦେଖି ଆସିବା, ଚାଲ।
କାମ ଚାଲିଛି, ଭଲ ଭାବରେ ହେଇନି ଆହୁରି, ଆଉ ଗେଟ୍ ହବ।
ନାଇଁ, ଏଇଟା ଆକ୍ଚୁଆଲି କ'ଣ କହିଲୁ, ମାନେ ଦେବକୁଣ୍ଡ ଯେମିତି ସେମିତି। ଏଇଠି ଖାଇକି ପକେଇଛନ୍ତି, ଏତେ ବଢ଼ିଆ ଜାଗା, ଖାଇକି ପକେଇଛନ୍ତି। ସ୍ପେଶିଆଲି ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଯଦି ବି ଆସୁଛନ୍ତି, ଯଦି ଭୋଜି କରୁଛନ୍ତି, ଖାଉଛନ୍ତି, ପ୍ଲିଜ୍ ଏମିତି ପକାନ୍ତୁନି। ମାନେ ଏତେ ସୁନ୍ଦର ଜାଗାକୁ ଏତେ ଖରାପ କଲେ ବହୁତ ବାଧୁଛି କିନ୍ତୁ ଆକ୍ଚୁଆଲି। ଆଉ ଆପଣ ଯଦି ପକାଉଛନ୍ତି, ତାହେଲେ ଗୋଟେ ଜାଗାରେ ଗଦା କରିଦିଅନ୍ତୁ, ନହେଲେ ଯଦି ରଖି ବି ଦିଅନ୍ତୁ କି ମାନେ ଆଟଲିଷ୍ଟ ତାକୁ ପକେଇକିନା ଜାଳି ବି ଦିଅନ୍ତୁ। କିନ୍ତୁ ଏତେ ସୁନ୍ଦର ଜାଗାକୁ ଏତେ ଖରାପ କରନ୍ତୁନି। ମାନେ ଯଦି ଅଲଗା କିଏ, ମାନେ ବାହାରୁ କିଏ ଯଦି ଆସିବେ ଦେଖିବା ପାଇଁ, ତାହେଲେ ବହୁତ, ଆଉ କ'ଣ କହିବି, ଆପଣ ତ ଅଲରେଡ଼ି ଜାଣିଥିବେ, ଆଉ କ'ଣ କହିବି। ମାନେ ପାଣିର
ହାଲିଆ। ହାଲିଆ।
ହାଲିଆ ହେବ ନା, ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏତେ ଦୂର ଆସୁଛୁ ପଇସା ଖର୍ଚ୍ଚ କରିକି, ଏମିତି ହାଲିଆ ହେଲେ ହେବ?
କିସ କରିବା?
ହଁ।
କରୋନା ସବୁ ମୋର ବଳ ନେଇଗଲା।
ମାନେ ଆକ୍ଚୁଆଲି ବହୁତ ବଢ଼ିଆ ଜାଗା, ପାଣି ସାଉଣ୍ଡ ବି ଶୁଭିଲାଣି।
ଫାଇନାଲି ପହଞ୍ଚି ଗଲେ।
ଫାଇନାଲି ପହଞ୍ଚିଗଲେ ଡେଷ୍ଟିନେସନରେ। ମାନେ ଆପଣ ଯଦି ଦେବକୁଣ୍ଡ ଯାଇଥିବେ, ତାହେଲେ ସେଇଠି, ସେଇଟା ତ ହାର୍ଡ଼ଲି 1 କିଲୋମିଟର କି କେତେ କିଲୋମିଟର, ହଁ, 1 କିଲୋମିଟର ପାଖାପାଖି ହେବ। ଆଉ ଏଇଟା ସେଇଭଳିଆ ମଧ୍ୟ ଚାଲି ଚାଲି ଆସିବାକୁ ପଡ଼ିବ। ଏଟା 1.5 କିଲୋମିଟର, ସରି, 350 ମିଟର। ଆଉ ମୁଁ ତ ଆପଣଙ୍କୁ ସଜେସନ୍ କରିବି, ଯଦି ବି ଆସୁଛନ୍ତି ଏଇ ଜାଗାକୁ, ତାହେଲେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମନ୍ଥରେ ଆସିବା ଟିକେ ବେଟର୍ ହେବ, କାହିଁକିନା ପାଣି ମାନେ ଠିକ୍ ଟାଇମ୍ ସେଇ ଟାଇମ୍ରେ ପଡ଼ୁଥାଏ, ତାପରେ ଅଟୋମେଟିକ୍ କମିଯାଏ ପାଣି। ପାଣି ବି ଅଛି, ଠିକ୍ଠାକ୍ ଅଛି। ଆଉ ବର୍ଷା ଦିନ ଆଉ ଟିକେ ଜୋର ପାଣି ଆସୁଛି, ବର୍ଷା ହେବ ନା ବହୁତ ମାନେ ବଢ଼ିଆ ହେବ। ଦେଖେଇଦେବି, ଦେଖନ୍ତୁ। ଦେଖନ୍ତୁ, ଦେଖିଲେ ଲାଇଟ୍ ଆସିଯାଉଛି।